Reporters Today, Odisha's fastest growing web news channel.
ଆର ଉଦ୍ଦେଶ୍ୟ ରହିଛି, ଆମର ଦେଶ ସ୍ୱାଧୀନ ହେବାରେ ପ୍ରଥମେ ଏଇ ବୋଲଗଡ଼ର ଏଇ ବାଙ୍କୋଇଗଡ଼ରୁ ହିଁ ଆରମ୍ଭ ହୋଇଥିଲା ସ୍ୱାଧୀନତା ସଂଗ୍ରାମ, ଯେଉଁଥିପାଇଁ ଆମର କାଳିଆ ଭୂଇଁମୂଳଙ୍କୁ ଏଠି ଏକ ଶହୀଦ ହେବାକୁ ପଡ଼ିଥିଲା। ଏ ହେଉଛି ସେଇ ଆମର ବାଙ୍କୋଇଗଡ଼। ତେଣୁ ଆଜିର ଏଇ ଯେଉଁ ଆୟୋଜନ, ଯେତେବେଳେ ସାରା ଭାରତବର୍ଷରେ ବା ସାରା ବିଶ୍ୱରେ ଆଜି ପାଳନ କରାଯାଉଛି 200 ବର୍ଷ ପୂର୍ତ୍ତି ଅନୁସାରେ, ତେଣୁ ଏଠି ପାଳନ କରିବାଟା ନିହାତି ଆବଶ୍ୟକ ଥିଲା। ଆଉ ମଧ୍ୟ ଏଠି ଖୁସି ଲାଗୁଛି ଯେ ଆମର ଯାହା ହଉ ଏଠି ଭାଇମାନେ ସେ ଦିନକୁ ମନେ ରଖିଛନ୍ତି। ଆଉ କାଳିଆ ଭୂଇଁଙ୍କର ଯେଉଁ ସ୍ୱାର୍ଥ ମାନେ ଇଏ କରିଥିଲେ, ନିସ୍ୱାର୍ଥପର ଭାବରେ ଆମ ପାଇଁ ଯେଉଁ ଲାଗିଥିଲେ ବା ସ୍ୱାଧୀନତା ଆଣିଦେଇଥିଲେ, ସେଥିପାଇଁ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କ ଦ୍ୱାରା ପ୍ରସ୍ତାବ ରଖିବା ପାଇଁ ଆପଣଙ୍କୁ ଜଣାଉଛୁ।